ଜାଗ୍ରତ ଜନତା ହିଁ ବିକାଶ ପାଇଁ ପରିବର୍ତ୍ତନ ଆଣିପାରିବେ। ପୁରୀ ସଦରରେ କର୍ମୀ ସମ୍ମିଳନୀ, ବ୍ରହ୍ମଗିରିରେ ପରିବର୍ତ୍ତନ ପାଇଁ ଲୋକେ ହେଲେ ଏକାଠି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ଗୋଟିଏ ବୈଠକ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ। ଆଜି ଯେଉଁ ଶତାଧିକ ଲୋକଙ୍କୁ, ସମର୍ଥକଙ୍କୁ ଦେଖିଲୁ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଭାଷଣ ମାଧ୍ୟମରେ ରଖୁଥିଲେ କି ବାସ୍ତବରେ ବ୍ରହ୍ମଗିରି ପରିବର୍ତ୍ତନ ଚାହୁଁଛି। ଆପଣ କେଉଁ ନେତୃତ୍ୱରେ ଆଉ କ'ଣ ଆପଣଙ୍କର ମୁଦ୍ଦା ରଖିକି ଆଗକୁ ବଢ଼ିବେ ଓ ଲୋକଙ୍କ ପାଖରେ ଭେଟୁଛନ୍ତି, ଯେଉଁ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ରଖୁଛନ୍ତି?
ଆଜ୍ଞା, ମୁଁ ଲୋକଙ୍କ ସାଙ୍ଗରେ ଦୀର୍ଘ 2018 ମସିହାରେ ଅଛି। ଏବେ 2022 ମସିହା ଏପ୍ରିଲ ମାସଠୁ ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କର ଦୁଃଖ ଶୁଣୁଛି, ଲୋକଙ୍କର କିଭଳି ମାନେ ଅସୁବିଧାରେ ଅଛନ୍ତି, ସୁବିଧା ସୁଯୋଗ ପାଉନାହାନ୍ତି, ତାଙ୍କୁ ପାଥେୟ କରି ଲୋକମାନଙ୍କ ସାଙ୍ଗରେ ରହି ସେବା କରିବାର ମନୋବୃତ୍ତି ନେଇ ଆସିଛି। ଆଗାମୀ ଦିନରେ ଲୋକମାନେ, ସାଧାରଣ ଲୋକମାନେ ଡିସାଇଡ଼୍ କରିବେ ସେ କାହାକୁ ନେତା ରୂପେ ମୌକା ଦେବେ, ସୁଯୋଗ ଦେବେ ସେବା କରିବା ପାଇଁ।
କିନ୍ତୁ ଆଜ୍ଞା, ଗୋଟିଏ ବଡ଼ କଥା ହେଉଛି, ଆପଣ କହିଲେ ସମସ୍ୟା ଅଛି ବ୍ରହ୍ମଗିରିରେ, ଆଜି 22 ବର୍ଷ ସରକାରରେ ସମସ୍ୟା କ'ଣ ସମାଧାନ ହୋଇପାରିଲାନି?
ଆଜ୍ଞା, ଯଦି ସମସ୍ୟା ସମାଧାନ ହେଇପାରିଥାନ୍ତା, ଆପଣଙ୍କର କଥା ଅନୁସାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମିଟିଂ କରୁଛି ଆପଣ କହିଲେ, ତାର ପ୍ରମାଣ ହେଉଛି ସମସ୍ୟା ଏବେ ବି ଅଛି ଲୋକମାନଙ୍କର, କେବେ ଦୂର ହେଇନି। ମୁଁ ଜାଣିନି ଆଗକୁ ଦୂର ହେବ କି ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଦୂର କରିବା ପାଇଁ।
କ'ଣ କ'ଣ ଆଜ୍ଞା ସମସ୍ୟା ରହିଛି ଆପଣଙ୍କ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ? ଆପଣଙ୍କ ଦୃଷ୍ଟିରେ କ'ଣ କ'ଣ ସମସ୍ୟା ଅଛି? ଲୋକେ ଆପଣଙ୍କୁ କ'ଣ ସମସ୍ୟା ଅଭିଯୋଗ କରୁଛନ୍ତି?
ଲୋକଙ୍କର ଆଜ୍ଞା ଅଭିଯୋଗ ହେଉଛି, ପ୍ରଥମ ଅଭିଯୋଗ ହେଉଛି ସରକାରଙ୍କର ଯେଉଁ ମୌଳିକ ସୁବିଧା ଅଛି, ଯେଉଁ ଯୋଜନା ଅଛି, ସେଇଟା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋ ହିସାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭିତ୍ତିଭୂମିର ଅଭାବ ରହିଛି। ଯେମିତି ପର୍ଯ୍ୟଟନ କ୍ଷେତ୍ରରେ ବ୍ରହ୍ମଗିରି ବହୁତ ଆଗକୁ ଯାଇପାରିବ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା କଥା, ସ୍ୱାସ୍ଥ୍ୟ ଯେଉଁଭଳିଆ ଅଛି ବିପର୍ଯ୍ୟୟ, ତାର ବି ଠିକ୍ ନାହିଁ। ଆପଣଙ୍କର ଏଜୁକେସନ୍ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ବି ଠିକ୍ ନାହିଁ ସ୍କୁଲମାନଙ୍କରେ। ଆଉ ରହିଲା ଗମନାଗମନ ପାଇଁ ଯେଉଁ ଆପଣଙ୍କର ଅଛି ରାସ୍ତାଘାଟ, ଆପଣ ଦେଖନ୍ତୁ ରାସ୍ତାଘାଟର କିଭଳି ଅବସ୍ଥା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କୃଷି। କୃଷି ପାଇଁ ଯେଉଁ ଲୋକଙ୍କର ହଇରାଣ ଅସୁବିଧା ହେଉଛି, ସେଇଟା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ ଆଗକୁ, ଆଉ କେମିତି ଠିକ୍ ହେବ ଆମେ ଯୋଜନା କରିବୁ।
ଆଜ୍ଞା, ବାସ୍ତବ କହୁଥିଲେ ଯୋଜନା ଅଛି, ସରକାର ଯୋଜନା କରିଛନ୍ତି, କିନ୍ତୁ ବାଟବଣା କେଉଁଠି ହେଉଛି? ବାଟବଣା କିଏ କରୁଛି?
ଆଜ୍ଞା, ଆପଣ ମାଧ୍ୟମ, ଆପଣ ଗଣ ମାନେ ସାମାଜିକ ଗଣମାଧ୍ୟମ ପ୍ରତିନିଧି, ଆପଣ ଭଲ କି ଜାଣିଛନ୍ତି ଯୋଜନାଟା କେଉଁଠି ଅଟକୁଛି, କେମିତି ହେଉଛି। ମୁଁ ତା ଉପରେ ରିସର୍ଚ୍ଚ କରିନାହିଁ, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିଛି, ଯୋଜନା ଯେଉଁ ପ୍ରଣୟନ କରିବା କଥା, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେମାନେ ପହଞ୍ଚେଇ
କେଉଁ ଲକ୍ଷ୍ୟ ନେଇକି ଆପଣ ଆଗକୁ ବଢ଼ୁଛନ୍ତି ଏବଂ ଯେଉଁ ସମର୍ଥକଙ୍କୁ ଭେଟୁଛନ୍ତି, କ'ଣ ଆପଣ ସମର୍ଥକଙ୍କ ପାଖରେ ଆଶା କ'ଣ ବାନ୍ଧୁଛନ୍ତି?
ସମର୍ଥକଙ୍କ ଆଶା ନାହିଁ, ସମର୍ଥକଙ୍କର ଲୋକମାନଙ୍କର ଆଶା ମୋ ଉପରେ ବହୁତ ଅଛି। କାରଣ ତାର ପ୍ରମାଣ ହେଉଛି ଆପଣ ଯେମିତି କହିଲେ ପ୍ରତ୍ୟେକ ଜାଗାରେ ଆପଣ ଲୋକ ଏକଜୁଟ କରାଉଛନ୍ତି, ଏଇଟା ହେଉଛି ତାର ପ୍ରମାଣ।